କଂଗ୍ରେସର ପଞ୍ଚାୟତ ପ୍ରସ୍ତୁତି ବୈଠକକୁ ଆସିଲେନି କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। କହିଲେ, ମୋ କଥା ନ ବୁଝିବା ଯାଏ ମୁଁ କଂଗ୍ରେସ ଭବନ ମାଡ଼ିବିନି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ବର୍ଷିବା ସହ ନିରଞ୍ଜନ ହିଁ କୋରାପୁଟ କଂଗ୍ରେସକୁ ଦିଭାଗ କରିଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି। ଜିଲ୍ଲାରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି ମୀନାକ୍ଷୀ ଅଭିଯୋଗ କରିଛନ୍ତି। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖି ନିରଞ୍ଜନ କହିଛନ୍ତି, ସଭାପତି ପଦରେ ରହିଲେ କେହି ନା କେହି ଦାୟୀ କରିବେ, ତେବେ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ମୁଁ ସୋନିଆ ଗାନ୍ଧୀ ପାଖକୁ ଯିବି, ଦିଲ୍ଲୀ ଯିବାକୁ ପଡ଼ିବ। ମୁଁ ବୋଲି ନୁହଁ, ଜିଲ୍ଲା ସଭାପତି ସହିତ ଜିଲ୍ଲା କମିଟି ଏବଂ ବ୍ଲକ କମିଟି ଏବଂ ମୋର ଜିଲ୍ଲାର ଯେତିକି କର୍ମକର୍ତ୍ତାମାନଙ୍କୁ ନେଇକରି ମୁଁ ନିଶ୍ଚିତ ଭାବରେ ଦିଲ୍ଲୀରେ ପହଞ୍ଚିବି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହିତ ଯୋଗାଯୋଗ କରିବି। ନିଶ୍ଚିତ ଭାବରେ ଏ ପ୍ରଭାବ ପଡ଼ିବ ଏବଂ କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ଦୁର୍ଗ ଥିଲା କୋରାପୁଟ ଜିଲ୍ଲାରେ, ମୁଁ ମାନେ ସଭାପତି ହିସାବରେ କହିବି, ନିଶ୍ଚିତ ଭାବରେ ଧୀରେ ଧୀରେ କମିଯିବ ଏବଂ ପଛେଇଯିବ।
କିନ୍ତୁ ମୋର ସେ ବିଷୟରେ ଆମ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୋର ମିଡ଼ିଆକୁ ଯିବାର ନାହିଁ।
ସେ ଆପଣଙ୍କୁ ଦାୟୀ କରିଛନ୍ତି, କଂଗ୍ରେସ ସଂଗଠନ ଭୁଶୁଡୁଛି, ସେ ଆପଣଙ୍କୁ ଦାୟୀ କରିଛନ୍ତି।
ଦାୟୀ ଯିଏ ସଭାପତି କିଛି ନା କିଛି ପାଇଁ ଦାୟୀ ରହିବ, ସେଥି କ'ଣ।